ଏସ୍ବିଆଇ ତାଙ୍କ ଗ୍ରାହକମାନଙ୍କୁ ଦେଲା ବହୁତ ବଡ଼ ଝଟକା। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଆଜିର ଏହି ଭିଡ଼ିଓଟିକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏବେ ଏସ୍ବିଆଇ ଟଙ୍କା ଜମା କଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏସ୍ବିଆଇରେ ଟଙ୍କା ଜମା କଲେ ବି ଆପଣଙ୍କୁ ଦବାକୁ ପଡ଼ିବ ଚାର୍ଜ। କ'ଣ ଆସିଛି ଇନଫର୍ମେସନ, ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଗୋଟିଏ କରିକି ଇନଫର୍ମେସନ ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ କରନ୍ତୁ ଗୋଟେ ଲାଇକ୍ ଏବଂ ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ କରନ୍ତୁ ଗୋଟେ ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଏବେ ଏସ୍ବିଆଇ ତାର ନୂଆ ନିୟମ ଆଣିଛି, ଯାହାକି ଗ୍ରାହକମାନେ ଏବେ ଏସ୍ବିଆଇ ଆକାଉଣ୍ଟରେ ନିଜ ଟଙ୍କା ଜମା କଲେ ଆପଣଙ୍କ ଆକାଉଣ୍ଟରୁ କଟିବ ଚାର୍ଜ। ଶୁଣିଲା ବେଳକୁ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ତ କଣ ପଇସା ଡିପୋଜିଟ୍ କଲେ ଆମକୁ ଚାର୍ଜ ଦବାକୁ ପଡିବ? ଆଜ୍ଞା ହଁ, କିନ୍ତୁ ଯଦି ଆପଣ କ୍ୟାଶ ଡିପୋଜିଟ୍ ମେସିନ ଦ୍ୱାରା ହିଁ ଟଙ୍କା ଜମା କରିବେ, ତାହେଲେ ଆପଣଙ୍କୁ ଦବାକୁ ପଡିବ ଚାର୍ଜ। ଯେମିତିକି ଅଧିକାଂଶ ଜାଗାରେ ଆପଣ ଦେଖିଥିବେ, ଏସ୍ବିଆଇ ଏଟିଏମ୍ ମେସିନ ପାଖରେ ଆଉ ଗୋଟିଏ ମେସିନ ଥାଏ, ଯାହାଦ୍ୱାରା କି ଆପଣ ସେଇ ମେସିନ ଦ୍ୱାରା ନିଜର ଆକାଉଣ୍ଟରେ ନଗଦ ଟଙ୍କା ଜମା କରିପାରିବେ ଏବଂ ଆପଣଙ୍କୁ ନ ଯାଇ ସେଇ ମେସିନ ଦ୍ୱାରା ହିଁ ଆପଣ ଟଙ୍କା ଜମା କରିପାରିବେ ସିଧାସଳଖ ଆପଣ ଆକାଉଣ୍ଟରେ। ଯଦି ବର୍ତ୍ତମାନ ଏବେ ଆପଣ ସେଇ କ୍ୟାଶ ଡିପୋଜିଟ୍ ମେସିନକୁ ବ୍ୟବହାର କରି ନିଜର ଆକାଉଣ୍ଟରେ ପଇସା ଜମା କରୁଛନ୍ତି, ତେବେ ଆପଣଙ୍କୁ 25 ଟଙ୍କା ନହେଲେ 25 ଟଙ୍କାରୁ ଅଧିକ ବି ଚାର୍ଜେସ୍ ଲାଗିପାରେ, ଟଙ୍କାର ପରିମାଣ ହିସାବରେ ଯେତିକି ଟଙ୍କା ଆପଣ। ଯଦି ଆପଣ ସିଧାସଳଖ ବ୍ୟାଙ୍କକୁ ଯାଇକି ଆପଣଙ୍କର ନିଜ ଟଙ୍କା ଜମା କରୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କ ପାଖରୁ କୌଣସି ଚାର୍ଜେସ୍ ଲାଗିବ ନାହିଁ। କିନ୍ତୁ ଯଦି ଆପଣମାନେ କ୍ୟାଶ ଡିପୋଜିଟ୍ ମେସିନ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ କ୍ୟାଶ ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 25 ଟଙ୍କା ବା 25 ଟଙ୍କାରୁ ଉର୍ଦ୍ଧ୍ୱ ଆପଣମାନେ ଅଧିକ ଲାଗିପାରେ ଚାର୍ଜ ଏବଂ ଟଙ୍କାର ପରିମାଣ ହିସାବରେ ଆପଣଙ୍କୁ ଚାର୍ଜେସ୍ ଲାଗିପାରେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଲାଇକ୍ କରିବ ଭିଡ଼ିଓକୁ ଏବଂ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବା, କାହିଁକି ନା ଏମିତି ଆହୁରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପହଞ୍ଚିଯିବ ପ୍ରଥମେ।